ସବୁଠାରୁ ମୋ ଭାଉଜଙ୍କ ପାଖକୁ 3 କିଲୋମିଟର ଦୂର ଆସେ ଖାଇବା ପାଇଁ କେବଳ।
ଆଚ୍ଛା।
ମତେ ଦିନେ ବି ବସିଲେ ମତେ ଭଲ ଲାଗେନି। ଆଜି ସାବିତ୍ରୀ, ଆମ ଘର ଲୋକ କହିଲେ ନା ଆଜି ସାବିତ୍ରୀ।
କେମିତି କଣ ଟେଷ୍ଟ ଅଛି ଭାଇଙ୍କ ଦୋକାନରେ?
ହୁଁ, ବଢିଆ ଟେଷ୍ଟ ଅଛି। ଆପଣ ଖାଇଲେ?
ଆଜି ଆସିକି ମୁଁ ପହଞ୍ଚିଛି କରମଙ୍ଗଳାରେ। ଦେଖିପାରୁଥିବେ ମୋ ହାତରେ ଅଛି ବରା ଆଉ ଗୁଲୁଗୁଲା ତରକାରୀ। ଶିବାର ମୋର ଆଜି ଆସି ପହଞ୍ଚିଯାଇଛୁ କରମଙ୍ଗଳାର ପୁରା ପ୍ରସିଦ୍ଧ ଓଡ଼ିଆ ଫେମସ କଣ ଗୁଲୁଗୁଲା, ବରା, ଭୁଗୁନି।
ଯଦି ଚାହୁଁଛନ୍ତି ଆସିବା ପାଇଁ, ଆଡ୍ରେସ୍ ହେଲା କରମଙ୍ଗଳା ପୋଲିସ ଷ୍ଟେସନ ଗଳି, ଟିକେ ସାମ୍ନାକୁ ଆସିବେ, ତାପରେ
ସେପଟର ଭାଇ ଆମର ଜଣେ ହାଇ କରୁଛନ୍ତି, ଦେଖିପାରୁଥିବେ। ଆମର ଗୁଲୁଗୁଲା, ବରା ଆଉ ଘୁଗୁନି ଅଛି ହାତରେ। ଗୋଟେ ଶିବା ବି ତାର ନୁସେଇ ମୁସେଇ ଖାଉଛି। ଆଉ ଭୋକ ପ୍ରବଳ ନା ଟେଷ୍ଟ ଭଲ ଅଛି?
ବହୁତ ସୁନ୍ଦର ଅଛି, ତେଣୁ ଅପେକ୍ଷା କରି ହେଉନି।
ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଟ୍ରିପ୍ ସରିକି ସେକେଣ୍ଡ ଟ୍ରିପ୍ ପଡ଼ିଛି। ଦେଖିପାରୁଥିବେ, ଦିଟା ବରା ଆଣିଛି, ପୁଣି ତରକାରୀ ଆଣିଛି ହେଲା। ଚାଲନ୍ତୁ ପୁଣି ଖାଇବା ଷ୍ଟାର୍ଟ କରିବା, କେମିତି ଲାଗୁଛି। ଦେଖିପାରୁଥିବେ ଭାଇଙ୍କ ଦୋକାନ କେତେ ଭିଡ଼ ଅଛି। ଭାଇ ପୁରା ବ୍ୟସ୍ତର ସହିତ ସବୁ ଦବା ନେବା କରୁଛନ୍ତି। ଶିବା, ବର୍ତ୍ତମାନ ଆମେ କୋଉଠି ଅଛେ?
କରମଙ୍ଗଳା ପୋଲିସ ଷ୍ଟେସନ ଗଳି, 8 ବ୍ଲକ, ଶିବା ଥିଏଟର ପାଖାପାଖି।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଫାଇନାଲି ଆଜି ଆମେ ଆସି ପହଞ୍ଚିଛୁ କରମଙ୍ଗଳାରେ। ଗୋଟେ ଆମର ଓଡ଼ିଆ ଭାଇ କରିଛନ୍ତି ତେଲ ଭାଜି ଦୋକାନ। ବରା କତୁରୁ ବରା, ପିଆଜି, ଆଳୁ ଚପ, ଘୁଗୁନି ସବୁ କିଛି ମିଳୁଛି। ଶିବାର ମୋର ଆଜି ଆସି ପହଞ୍ଚିଛୁ। ମୁଁ ଦେଖିନଥିଲି, ଶିବା ମତେ ଆଜି ଡକେଇଛି, କହିଛି ଆସ, ଏଠି ବଢିଆ ସୁନ୍ଦର ଟେଷ୍ଟ ଅଛି, ତ ଆସ। ଆଜି ଆମେ ଆସିଛୁ, ଭାଇଙ୍କ କତିରୁ ପଚାରିକି ବୁଝିବା କେମିତି କ'ଣ ରେଟ୍ ଅଛି, ତାର ସବୁ ପ୍ରାଇସ୍ ଗୁଡ଼ା, ତା ସହିତ ଖାଇକି ବି ଦେଖିବା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଭିଡ଼ିଓରେ ଦେଖେଇବା ପୁରା। ଚାଲ ଭାଇଙ୍କୁ ପଚାରିକି ବୁଝିବା। ଦୋକାନ ବର୍ତ୍ତମାନ ଭିଡ଼ ଅଛି, ଟିକେ ଅପେକ୍ଷା କରିନେବା। ଚାଲନ୍ତୁ ଦେଖିବା କ'ଣ ଅଛି। ଡାଲି ବରା ଅଛି ଆମର, ବ୍ରେଡ୍ ଚପ୍ ଅଛି, ଗୁଲୁଗୁଲା, ପିଆଜି, ପକୋଡ଼ି ବି ଆମର ବାହାରିଲାଣି। ଏ ଛଙ୍କା ଛୁଙ୍କି ଚାଲିଛି ଆହୁରି। ଦେଖନ୍ତୁ, ସମସ୍ତେ ଉଲ୍ଲୁ ହେରିକା ଘିନିକି ଆସୁଛନ୍ତି ଖାଇବା ପାଇଁ। ମାନେ ଡେଲିଭରି ଯେଉଁ କରୁଛନ୍ତି ନା, ଉଲ୍ଲୁ ସବୁ ଘିନିକି ଆଇଛନ୍ତି ଦୋକାନକୁ ଖାଇବା ପାଇଁ। ଦେଖିପାରୁଥିବେ କେତେ ଭିଡ଼ ରହୁଛି ଦୋକାନ ମାର୍କେଟର। ଭାଇ ଆମର ଦୋକାନ ସାମ୍ନାରେ ତ ପବ୍ଲିକ ଯୋଉ ଖାଉଛନ୍ତି ଆମ ଓଡ଼ିଆ ଭାଇମାନେ, ତାଙ୍କଠୁ ପଚାରି ବୁଝିବା କି ସତରେ ଆକ୍ଚୁଆଲି ଟେଷ୍ଟ ଅଛି ନା ନାହିଁ, ନା ଲୋକ ଯୋଉ କହୁଛନ୍ତି ଏଇଟା ମାନେ ମିଛ କହୁଛନ୍ତି। ଭାଇ, କେମିତି କଣ ଟେଷ୍ଟ ଅଛି ଭାଇଙ୍କ ଦୋକାନରେ?
ହୁଁ, ବଢିଆ ଟେଷ୍ଟ ଅଛି। ଆପଣ ଖାଇଲେଣି ନା?
ମୁଁ ଖାଇସାରିଲିଣି। ତାହେଲେ ମୁଁ କହିଲେ ଭିଉର୍ସ ମାନେ କହିବେ ଯିଏ ଟେକି ଟୁକାଇ କହୁଛି।
ଟେଷ୍ଟ ଆପଣ ଜାଣିଥିବେ।
ପବ୍ଲିକକୁ ପଚାରି ବୁଝିବା।
ବଢିଆ ଟେଷ୍ଟ ଅଛି ଏଠି।
ଭଲ ଅଛି।
ନା, ମତେ ସବୁଠାରୁ ମୋ ଭାଉଜଙ୍କ ପାଖକୁ 3 କିଲୋମିଟର ଦୂର ଆସେ ଖାଇବା ପାଇଁ କେବଳ। ସପ୍ତାହରେ ଦୁଇଥର। ମତେ ଗୁଲୁଗୁଲା ଭୁଗୁନିଟା ସବୁଠାରୁ ବେଷ୍ଟ ଲାଗେ। ମୁଁ ସବୁବେଳେ ଆଗେ ଦିଟା ଗୁଲୁଗୁଲା ଭୁଗୁନି ଆଗେ ଖାଇବି, ତାପରେ ଡାଲି ବରା ଆଉ କିଛି ଖାଇବି। ଆଉ ବଢିଆ ଟେଷ୍ଟ ଅଛି, ଖାଇଲେ ଜାଣିବେ।
ବହୁତ ବଢିଆ ଟେଷ୍ଟ ଅଛି ନା? ଭାଇ, ତମେ କେମିତି ଲାଗୁଛି ତମକୁ?
ଆମେ ତ ବାହାର ରାଜ୍ୟରେ ରହୁଛନ୍ତି। ତ ଓଡ଼ିଆ ଖାଇବା ପାଇଲେ ଆମେ ଟିକେ ଖୁସି ହଉଛୁ। ସେଇ ହିସାବରେ ଟେଷ୍ଟ ତ ଭଲ ଅଛି।
ଭିଉର୍ସ ମାନଙ୍କୁ କଣ କହିବେ, ଯୋଉ ପାଖ ପାଖରେ ଯୋଉ ଅଛନ୍ତି କରମଙ୍ଗଳା, ଆଡୁଗୋଡି, ଜୟନଗର ଯୋଉ ଭାଇ ଭଉଣୀ ମାନେ ଅଛନ୍ତି?
ଆସନ୍ତୁ, କରମଙ୍ଗଳା 8 ବ୍ଲକ ଆସନ୍ତୁ, ଥରେ ଟ୍ରାଏ କରି ଦେଖନ୍ତୁ, ଓଡ଼ିଆ ଖାଇବା ପସନ୍ଦ ଆସିବ ଆପଣମାନଙ୍କୁ। ଏତିକି କହି ଆଉ କଣ?
ମସ୍ତ ଟେଷ୍ଟ, ନଙ୍ଗା ଟେଷ୍ଟ ନା?
ଟେଷ୍ଟ ଭଲ।
ମୁଁ ଖାଇଛି ଅଲରେଡି, ଖାଇକି ସେଥିପାଇଁ ମୁଁ କହୁନି ଏଇଥିପାଇଁ ଯେ ନିଜେ କହିଲେ ଲୋକ ବିଶ୍ୱାସ କରିବେନି। ଭାଇମାନଙ୍କଠୁ ପଚାରିକି ବୁଝିଲେ ବହୁତ ବଢିଆ ଟେଷ୍ଟ। ଆସ, ଏଇଠି ବ୍ଲକ ଆସ, ଏଇ ସର୍କଲ ପାଖରେ ଭାଇଙ୍କ ଦୋକାନ, ପୁରା ଅଲଗା ପ୍ରକାର ଟେଷ୍ଟ ପୁରା। ଠିକ ଅଛି ଭାଇ, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ଭାଇ।
ଆଉ କେମିତି କଣ ରେଟ୍ ଅଛି ପକୁଡି, ବରା?
ରେଟ୍ ଏଇକ୍ଷଣି ଟିକେ ବଢିକି ଅଛି, କାରଣ ଗ୍ୟାସ୍ ପ୍ରୋବ୍ଲେମ ପାଇଁ।
ହଁ, ଗ୍ୟାସ୍ ପ୍ରୋବ୍ଲେମ ଅଛି।
କାରଣ ଚାରିଆଡ଼େ ଯଦି ଗ୍ୟାସ୍ କିଣୁଛୁ ତ ନିହାତି ଭାବରେ ରେଟ୍ ଟିକେ ବଢିକି ରହିବ।
ମୁଁ ଖାଲି ଶୁଣିକି ଆସିଛି ବହୁତ ଭଲ ବନଉଛନ୍ତି, ଦିଥର ଆସି ଫେରିଗଲାଣି, ଦୋକାନ ବନ୍ଦ ଥିଲା। ଆଜି କିନ୍ତୁ ମିଳିଛନ୍ତି, ଦୋକାନ ଖୋଲା।
ନା, ଦୋକାନ ଗାଁକୁ ଯାଇଥିଲା ନା ପଇସା।
ଆଚ୍ଛା।
ଦୋକାନ ଓନର ତାଙ୍କୁ ଟିକେ ଦେଖିଲେ, ଆମ ମେନ୍ କାରିଗର ଦୋକାନ ଓନର।
ଠିକ ଅଛି। ଆଉ କେମିତି କଣ ପ୍ରାଇସ୍ ଅଛି ପକୁଡି ଯୋଉ ଆମର ସବୁ ବରା?
ପକୁଡ଼ି ପ୍ଲେଟ୍ 20, ବରା ତିନିଟା 20। ଆଉ ସିଙ୍ଗଡ଼ା ଆମ ସ୍ପେଶାଲ ହୁଏ, ସେଟା ଗୋଟା 15। ସିଙ୍ଗଡ଼ା ଆଜି ନାହିଁ, ସରିଯାଇଛି।
ଗୁଲୁଗୁଲା?
ଆଉ ଗୁଲୁଗୁଲା ତିନିଟା 20, ଗୁଗୁଲା ଘୁଗୁନି ବି ଅଛି ଆମର।
ଗୁଲୁଗୁଲା ଦେଖିକି ତ ବହୁତ ଲୋଭ ହେଲାଣି ଖାଇବା ପାଇଁ।
ତ ପିଆଜି ବି ତିନିଟା 20, ସବୁ ପ୍ଲେଟ୍ ଖାଲି 25 ଟଙ୍କା ଲେଖା ଆଉ।
ଆଚ୍ଛା, ତ ପକୁଡି ଆଉ ସବୁ କିଛି ମିଶେଇକି ଗୋଟେ 50 ଟଙ୍କା ଗୋଟେ ପାର୍ସଲଟେ କର।
ଦବା।
ଘରକୁ ନେଇକି ଯିବା, ତାପରେ ଖାଇବା ଏଇଠି। ସବୁ ମିଶେଇକି ଦିଅ ଆଉ।
ପକୁଡ଼ି 15 ଟଙ୍କା ଦେଇଦେଇଛି।
ହଁ, ଦୋକାନ କେତେ ବର୍ଷ ହେଲାଣି? 15 ବର୍ଷ ହେଲାଣି ନା? ଦିଥର ଫେରିଗଲା ପରେ ମୁଁ ଫାଇନାଲି ଆଜି ମିଳିବ କି ନାହିଁ, ମୁଁ ତାଙ୍କୁ ଫୋନ କରିଥିଲି ଶିବାକୁ। ହଁ।
ଆଚ୍ଛା, ଏଠି ଲୋକେସନଟା ଖାଲି କହିଦଉନ।
Location Karamangala 8 block.
Karamangala 8 block.
Police station first ଗଳି।
Police station first.
Near by Anjaneya temple.
ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼। ଅଲରେଡି ପାର୍ସଲ ମତେ ମିଳିଗଲା, ମୁଁ ବର୍ତ୍ତମାନ ଫୋନ ପେ କରିବି। ଏପଟେ ଦେଖିପାରୁଥିବେ ଭାଇ ଆମର ପୁରା। ଭାଇ, ଏବେ କଣ ଛଙ୍କା ହଉଛି?
ଇଏ ଆଳୁଚପ ପଡୁଛି।
ଆଳୁ ଚପ ଚାଲିଛି?
ଆଜ୍ଞା।
ଆଚ୍ଛା, ଗରମରେ ତ ପୁରା ପ୍ରବଳ ଗରମ ହଉଥିବ ନୁହଁ କି?
ଆଉ କଣ କରିବା?
ଭାଇ, ବହୁତ କଷ୍ଟ କରୁଛନ୍ତି କିନ୍ତୁ।
କଣ କରିବା ଆଉ, ଏଇ ତ ଡେଲିକା କାମ ଆମର। ରାତି ପାଇଲା କତରୁ ରାତି 9ଟା ପର୍ଯ୍ୟନ୍ତ ଏଇ କାମ ଆମର। ଆଉ ଗରମ ହେଲେ ବି କରିବା ପାଇଁ ପଡିବ, ଥଣ୍ଡା ହେଲେ ବି କରିବା ପାଇଁ ପଡିବ।
ଆଜ୍ଞା ଆଜ୍ଞା କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ। ସେ କର୍ମ ଉପରେ ବିଶ୍ୱାସ କରେ। ମୋ କର୍ମ ଭଲ ତ ମୁଁ ଭଲ, ବାସ୍। ମତେ ଦିନେ ବି ବସିଲେ ମତେ ଭଲ ଲାଗେନି। ଆଜି ସାବିତ୍ରୀ, ଆମ ଘର ଲୋକ କହିଲେ ନା ଆଜି ସାବିତ୍ରୀ କରନି। ମୁଁ ନା ନା, ମୁଁ ବସିବିନି। ତମେ ତମ ମୋର ବସ, ମୁଁ ବସିବିନି, ମୋ କାମ ଚାଲିବ।
ଭାଇ, ଏକାଥରକର କଢାରେ କେତେଟା ବରା ବାହାରିବ?
ଏକାଥରକେ 60ଟା, 60ଟା।
60ଟା ବାହାରି ପାରିବ?
ଆଜ୍ଞା।
ଆଉ ବହୁତ ବଡ କଢେଇ ଅଛି ଆଉ।
ହଁ।
କେତେ ବର୍ଷର ଅଭିଜ୍ଞତା ଆପଣଙ୍କର?
15 ବର୍ଷ ହେଇଗଲାଣି ଦୋକାନ। ଆଗରୁ ବାଇରେ କରୁଥିଲୁ, ବର୍ଷା ଖରା ବର୍ଷାରେ ପଡି ଉଦା ହେଇକି କରୁଥିଲୁ। ଏବେ ଗୋଟେ ଦୋକାନଟେ ମିଳିଗଲା। ଦୋକାନର ଭଡା ହଉଛି 12,000। ଆଉ ଯାହା ହଉ, କଷ୍ଟମର ଚାଲିଛି। ସନ୍ଧ୍ୟାବେଳେ ଖାଲି ଖୋଲୁଛୁ, ପାରୁନାହୁଁ ବୋଲି ସକାଳୁ କରିପାରୁନୁ, ନହେଲେ ଖାଲି ସନ୍ଧ୍ୟାବେଳେ।
ଟାଇମିଂ କଣ ରହୁଛି? ଦୋକାନ ଖୋଲିବାର ଟାଇମିଂ କଣ ରହୁଛି?
ଟାଇମ୍ ସନ୍ଧ୍ୟା 5ଟାରୁ ଖୋଲା ହଉଛି, ରାତି 9ଟା, 8:30, 9ଟା ଭିତରେ ଖାଲି।
ସକାଳୁ ଉଠି ଆଉ କିଛି ବ୍ରେକଫାଷ୍ଟ ହଉନି?
ନା, କିଛି କରିପାରୁନି, ଲୋକ କେହି ନାହାନ୍ତି ନା, ଏକୁଟିଆ ଏଣେ ଦୁନିଆ କାମ, ଏକୁ ସବୁ କରିବା ପାଇଁ ଟାଇମ୍ ଦରକାର।
ଆଚ୍ଛା ଆଚ୍ଛା
ସେଇଥିପାଇଁ ଖାଲି ସନ୍ଧ୍ୟାବେଳେ ଖୋଲୁଛୁ, ଆଉ ଲୋକ କେହି ହେଲେ ସକାଳୁ କରିବୁ ଆଉ।
ହଁ, ବର୍ତ୍ତମାନ ତ ପୁରା ପ୍ରବଳ ମାତ୍ରାରେ ଗ୍ୟାସ୍ ପ୍ରୋବ୍ଲେମ ଚାଲିଛି। କେମିତି କଣ ମ୍ୟାନେଜ କରୁଛନ୍ତି?
ଏଇ ଗ୍ୟାସ୍ ପାଇଁ ପ୍ରୋବ୍ଲେମ ଟିକେ, ଆଉ ବ୍ଲାକ୍ରେ ନେବା ପାଇଁ ପଡୁଛି। କଣ ଯେତିକି ତ ଆମର ହଉଛି ଗ୍ୟାସ୍, ସେତିକି ଯଥେଷ୍ଟ ନୁହଁ।
ବର୍ତ୍ତମାନ ଲାଇନ ପଳେଇଗଲା ବୋଧେ?
ହଁ।
ଆଉ ଭାଇ, ଓଡ଼ିଆ ଭାଇ ଭଉଣୀ ମାନେ ଆସିଲେ ସଫିସିଏଣ୍ଟ ମିଳୁଛି ତ?
ହଁ, ସମୋସା 10 12 ପ୍ରକାର ଆଇଟମ ହଉଛି। ଆଉ ସମୋସା ତ ମେନ୍ ଜିନିଷ ସମୋସା, ତାପରେ ପିଆଜି, ପକୁଡ଼ି, ବରା, ଭାଜି, ଭୁଗୁନି, ଗୁଲୁଗୁଲା, ସବୁ ପ୍ରକାର ଆଇଟମ ରହୁଛି।
ସବୁ ପ୍ରକାର।
ଆସନ୍ତୁ, ଏଠି ଖାଆନ୍ତୁ ଆଉ ଆନନ୍ଦ ନିଅନ୍ତୁ, ଖୁସି ହେଇକି ଯାଆନ୍ତୁ।
ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମୂଲ୍ୟବାନ ସମୟ ଦେଇଛନ୍ତି ମତେ। ତ ଆଶା କରୁଛି ଭଗବାନ ମୋ ଦୋକାନକୁ ଭଲ ଭାବରେ ଚଳାନ୍ତୁ ଆଉ ଭାଇ ଭଉଣୀ ମାନେ ଆସନ୍ତି, ଖାଇକି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
Thank you ଭାଇ। ଦେଖିପାରୁଥିବେ, ଭାଇ ଯେମିତି କହିଲେ, ପୁରା ଦୋକାନ ପ୍ରବଳ ମାତ୍ରାରେ ଭିଡ଼ ଅଛି। ସେଥିପାଇଁ ତାପରେ ବି କରେଣ୍ଟ ପଳେଇ ଯାଇଛି, ତାପରେ ବି ବ୍ଲଗ ଷ୍ଟାର୍ଟ ଅଛି, ବ୍ଲଗ ବନ୍ଦ ନାହିଁ। ଆଉ ବେଶୀ କିଛି ଦେଖେଇ ହଉନି, ଆସିଯାଇଛି ଲାଇନ, ବର୍ତ୍ତମାନ ଆସିଗଲା। ଦେଖିପାରୁଥିବେ ଆଉ କେତେ ମାତ୍ରାରେ ପବ୍ଲିକ ଦେଖିପାରୁଥିବେ ଖାଉଛନ୍ତି। ବହୁତ ଭଲ ଟେଷ୍ଟ ଅଛି। ପକୁଡ଼ିଠୁ ଆରମ୍ଭ କରି ସବୁ କିଛି ମିଳୁଛି, ପୁରା ଘର ଭଳିଆ ଲାଗୁଛି। ଆଉ ଘରୁ ଯାଇତେ ଇଚ୍ଛା ହବନି ଆଉ ଖାଇଲା ମାନେ। ଦେଖିପାରୁଥିବେ, ମୁଁ ପାର୍ସଲ ନେଇକି ଖାଇସାରିଲିଣି, ଖାଇକି ତାପରେ ବି ପାର୍ସଲ ନେଇକି ଘରକୁ ଯାଉଛି। ଘରେ ସମସ୍ତେ ଅଛନ୍ତି, ଖାଇବେ। ବହୁତ ସୁନ୍ଦର। ଆପଣମାନେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ପାର୍ସଲ ବି ଘରକୁ ନେଇକି ଯାଆନ୍ତୁ। ଠିକ ଅଛି, ବହୁତ ସୁନ୍ଦର, କମ ପଇସା ବି ଅଛି, ସମସ୍ତେ ଖାଇପାରିବା ଭଳିଆ ପ୍ରାଇସ୍ ଅଛି।